ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଭଲରେ ଆଉ ସେଫ୍ ଥିବେ, କାହିଁକିନା ଏବେ ତ ଓଡ଼ିଶାରେ ସାଇକ୍ଲୋନ୍ ତାର ପୁରା ହଲଚଲ ମଚେଇକି ରଖିଛି। ସମସ୍ତେ ବହୁତ ଡରିକି ଅଛନ୍ତି, ବଟ୍ ଡରିବାର କିଛି ନାହିଁ। ଲାଗୁଛି ତ ଏତେ ବହୁତ ଜୋର ସିଭିୟର୍ ହେବନି, ଆଉ ନ ବି ହଉ, ଆମେ ଭଗବାନଙ୍କ ପାଖରେ ସମସ୍ତେ ପ୍ରେ କରିବା କି କେମିତି ସେ ତା ବାଟରେ ଧୀରେ ଧୀରେ ପଳାଉ। ଭୁବନେଶ୍ୱରରେ କିଛି ଜଣାପଡ଼ୁନି, ବଟ୍ ଆମ ଗାଁ ଆଡ଼େ, ମାନେ କେନ୍ଦ୍ରାପଡ଼ାରେ ବହୁତ ସିଭିୟର୍ ବର୍ଷା ଆଉ ପବନ ହେଉଛି ସେପଟେ, କାହିଁକିନା ସେଇଠି ହିଁ ଲ୍ୟାଣ୍ଡଫଲ୍ ହେବାର ଅଛି। ଆଉ କେଉଁ ଲୋକଙ୍କର କିଛି କ୍ଷତି ନ ହଉ, ଆମେ ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କରିବା। ବସିକି ବୋର୍ ହେବା କଥା, କାହିଁକିନା ବାହାରେ ତ ବର୍ଷା ହେଉଛି, କୁଆଡ଼େ ଯାଇ ହେବନି। ତ ସେଥିପାଇଁ ଭାବିଲି କ'ଣ କରିବି, ବୋର୍ ହେଇ ହେଇ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି। କ'ଣ ପକେଇବି ବ୍ଲଗ୍ରେ କିଛି ଜଣା ନାହିଁ। ବ୍ଲଗ୍ଟି ଲାଷ୍ଟ ଯାକେ ଦେଖନ୍ତୁ ଆଉ ଘରେ ସମସ୍ତେ ରୁହନ୍ତୁ, ସେଫଲି ରୁହନ୍ତୁ ଆଉ ପ୍ରେ କରନ୍ତୁ କି ଆଉ ବାକିମାନଙ୍କର ବି କିଛି କ୍ଷତି ନ ହଉ, ଯେଉଁମାନେ ସବୁ ବାହାରେ ଅଛନ୍ତି, ଯେମିତି ଆମ ନ୍ୟୁଜ୍ ରିପୋର୍ଟର ମାନେ ଆଉ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଅଫିସିଆଲି ଡ୍ୟୁଟି ଲାଗିଛି ସାଇକ୍ଲୋନ୍ ପାଇଁ, ସେମାନେ କେମିତି ସବୁ ଭଲରେ ରୁହନ୍ତୁ, ସେଇଟା ପାଇଁ ବି ପ୍ରେ କରନ୍ତୁ ଘରେ ବସି ବସିକି। ସୋ ଚାଲନ୍ତୁ, ବ୍ଲଗ୍ଟି ଲାଷ୍ଟ ଯାକେ ଦେଖିବା। ଆମର ଆଜି ମଣ୍ଡା ପିଠା ହେବ ବୋଲି ମମି ଚାଉଳ ଏଠି ବତୁରେଇଛନ୍ତି। ପିଠା ଚାଉଳ ବତୁରା ହେଇକି ରଖାହେଇଛି। ଆଜି ସନ୍ଧ୍ୟାବେଳକୁ ମଣ୍ଡା ପିଠା ହେବ। ସାଇକ୍ଲୋନ୍ରେ ବସିକି ଆମେ ମଣ୍ଡା ପିଠା ଖାଇବୁ, ସେଥିପାଇଁ ଏଠି ଚାଉଳ ବତୁରା ହେଇଛି। ଆଉ ଏପଟେ ବିରି ରଖାହେଇଛି। ବିରିରେ ବୋଧେ ବରା ହେବ କି କ'ଣ ହେବ, ସେଇଟା ଦେଖିବା ଲାଷ୍ଟରେ। ତ କିଛି ନାହିଁ, ଘରେ ବସ, ଖାଅ ପିଅ, ଆଉ କ'ଣ କରିବ ସାଇକ୍ଲୋନ୍ରେ ସମସ୍ତେ। ଭୁବନେଶ୍ୱରରେ ତ ଏମିତି କିଛି ଜଣାପଡ଼ୁନି ବାତ୍ୟା ହେଲା ଭଳିଆ, ପବନ ବି ହେଉନି, ବାଦଲ ବି ଏତେ ଅଛି ଯେମିତି ନର୍ମାଲ୍ ରେନି ଡେ ଭଳିଆ ହିଁ ହେଇଛି। ବର୍ଷା ହେଉଥିଲା, ଏବେ ଛାଡ଼ି ଯାଇଛି। ପବନ ବି ଟିକେ ଟିକେ ହେଉଥିଲା, ଏବେ ଛାଡ଼ି ଯାଇଛି ସବୁ। ପବନ ହେଉଛି ଅଳ୍ପ ଅଳ୍ପ। ମେ ବି ଆଫ୍ଟରନୁନ୍ ସବୁ ଷ୍ଟାର୍ଟ ହେବ, କିଛି ଏତେ ଜୋରରେ ହେଇନି। ଏଇଟା ଗୋଟେ ଆମ୍ବ ଗଛ ମୁଁ ଲଗେଇଥିଲି। ଦେଖନ୍ତୁ, ଆମ୍ବ ଟାକୁଆ ପୋତିକି ସେ କେତେ ବଡ଼ ହେଇଯାଇଛି ବଞ୍ଚିକି। ଏତେ ଆମ୍ବ ହେଲେ ଖାଇବି। ଆଉ ସମସ୍ତଙ୍କ କଥା ଶୁଣି ଶୁଣି ଏମିତି ଡର ଲାଗିଲାଣି। ମେନଲି ତ ଏଇ ନ୍ୟୁଜ୍ ରିପୋର୍ଟର ମାନଙ୍କର, ସେସବୁ ଯେମିତି କହୁଛନ୍ତି, ଏମିତି ହେବ, ସେମିତି ଘାଣ୍ଟିବ, ସେମିତି କରିବ, ତାକୁ ମୁଣ୍ଡ ଖରାପ ହେଇଗଲାଣି। ଯାହା ଅନ୍ କର, ବାସ୍ ସେଇ ସାଇକ୍ଲୋନ୍ ସାଇକ୍ଲୋନ୍ ଚାଲିଛି। ଫୋନ୍ ଟୁ ଟିଭି ଟୁ ସମସ୍ତେ ହିଁ ସେଇ ବିଷୟରେ କଥା ହେଉଛନ୍ତି। ଆଉ ଏଇଥିରେ ବାପାମାନେ, not only ଆମ ଘର, ମୁଁ ଭାବୁଛି ସମସ୍ତଙ୍କ ଘରେ ଏବେ ଗ୍ରୋସରୀ ତ ଫୁଲ୍ ଥିବ। ଡାଲି, ଚାଉଳ, ଆମର ଆଳୁ, ପିଆଜ, ସୁଜି, ସିମେଇ ସମସ୍ତଙ୍କ ଘରେ ଫୁଲ୍ ଥିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, କାହିଁକିନା ସମସ୍ତଙ୍କ ମନରେ ଏଇଟା ଡର ହେଇଯାଏ ଆଉ ସମସ୍ତେ ବାତ୍ୟା ପୂର୍ବରୁ ଏଇଟା ସବୁ ଧରିକି ଆସନ୍ତି ଘରକୁ। ଆମ ଘରେ ବି ଫୁଲ୍ ଅଛି, ବ୍ୟାଗ୍ ଫ୍ୟାଗ୍ ସବୁ। ବାପା ଅଲରେଡ଼ି 2-3 ଦିନ ହେଲାଣି ଡେଲି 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 ଆମର ଗ୍ରୋସରୀ ଆସୁଛି ସବୁବେଳେ।
ତ ଖାଲି ଛଣା ଛଣି ଖୁଆଇ ଖୁଆଇ ମତେ ତୁ ଇଏ କରିଦେବୁ, ବୁଝିଲୁ?
ଆମର ଖେଚୁଡ଼ି, ବାଇଗଣ ଛଣା, ପାମ୍ପଡ଼, ରାଶି ପାମ୍ପଡ଼, ଛତୁ ଜହ୍ନି ଭଜା ଆଉ ବୁଟ ଡାଲି ଆଳୁ ତରକାରୀ, ଏତିକି ହେଇଛି ଲଞ୍ଚ, ସାଇକ୍ଲୋନ୍ ଦାନା ସ୍ପେଶାଲ ଲଞ୍ଚ। ଏଇଟା ମୁଁ 3ଟା ବେଳର ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି, ଯେଉଁଥିରେ କି ଅଲରେଡ଼ି ପବନ ଷ୍ଟାର୍ଟ ହେଇଗଲାଣି ଆଉ ବର୍ଷା ବି ଜୋର ହେଇଯାଇଛି। ଜୋରସେ ବର୍ଷା ହେଉଛି। ଲାଗୁଛି ଏବେ ସାଇକ୍ଲୋନ୍ ଆସୁଛି ବୋଲିକା, କାହିଁକିନା ଧୀରେ ଧୀରେ ଅନ୍ଧାର ଆଉ ପବନ ବର୍ଷା ମାଡ଼ି ଆସିଲାଣି। ଆଉ କିଛି ସମୟ ପରେ ମୁଁ ପୁଣି ଆପଣମାନଙ୍କୁ ଆସିକି ଦେଖେଇବି। ସବୁ ଗ୍ରାଇଣ୍ଡ ହେଇଯାଇଛି। ଏବେ ମଣ୍ଡା ପିଠା ପାଇଁ ରେଡ଼ି ହେଇଗଲାଣି ସବୁ ଜିନିଷ। ସନ୍ଧ୍ୟାବେଳେ ଖାଲି ସବୁ ଗଢ଼ା ହେବ ପିଠା। ଏଇଠି ଚାଉଳ ଗୁଣ୍ଡ କରିକି ରଖାହେଇଛି। ଆଣ ଆମର ପିଠାର, ମଣ୍ଡା ପିଠାର ବାହାର ଲେୟାରଟାକୁ କ'ଣ କୁହନ୍ତି, କ'ଣ କୁହନ୍ତି, ମୁଁ ବୁଝିକି ଆସିକି କହିବି। ସେଇଟା ବନା ହେବ ଏଇଥିରେ। ଏଇଥିରେ ଏଇ ବିରି ପୁର ଦେଇକି ବନା ହେବ। ସକାଳେ ଯେଉଁ ମୁଁ ଦେଖେଇଥିଲି ଆପଣଙ୍କୁ, ବିରି ଥିଲା, ବରା ହେବ ବୋଲି କହୁଥିଲି, ସେଇଟା ବରା ହେବନି। ଏଇ ବିରି ସେ ଚାଉଳ ଭିତରେ ପଶିକି ହେବ ଆମର ଗୋଲ ଗୋଲ ମଣ୍ଡା ପିଠା। ହଉ, ବନା ହେଲେ ମୁଁ ଦେଖେଇବି କେମିତି ବନାଉଛୁ। ମୁଁ ବୁଝିକି ଆସିଲି, ମଣ୍ଡା ପିଠାର ବାହାର ଲେୟରକୁ ସୋଦୁଅ କୁହନ୍ତି। ସେଇଟା ଯେତେବେଳେ ଗରମ ପାଣିରେ ଏଇଟା ମିକ୍ସ ହେବ, ତ ସେ ବାନ୍ଧି ନେବ ଆଉ ସେ ସୋଦୁଅ ହେଇଯିବ। ତାପରେ ଆମେ ମଣ୍ଡା ପିଠା ବନେଇବା। ହେଲା, ସୋଦୁଅ କୁହନ୍ତି। ଏଇଟା 4:30 ବେଳର ଭିଡ଼ିଓ। ଦେଖନ୍ତୁ, ପୁରା ଅନ୍ଧାର ହେଇ ଆସିଲାଣି। ଏବେ ତ 5ଟା ବି ହେଇନି, କିନ୍ତୁ ଦେଖାହେଉଛି ଯେମିତି 6:30, 7 ହେଇଗଲାଣି। ଅନ୍ଧାର ମାଡ଼ି ମାଡ଼ି ଆସିଲାଣି ଆଉ ପବନ ବର୍ଷା ବି ବଢ଼ିଯାଇଛି। ଏବେ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ବାତ୍ୟା। ବାହାରକୁ ତ ଯାଇ ହେଉନି, ମୁଁ ଘର ଭିତରୁ ହିଁ ଝରକାରୁ ଭିଡ଼ିଓ ନେଉଛି ଆପଣଙ୍କୁ ଦେଖେଇବି ବୋଲି।
ପାଣି ରଖି ଆଡୁ କେତେ ପବନ ହବନି ହଁ।
ସୋଦୁଅ ଗରମ ପାଣିରେ ପଡ଼ିକି ମୁଁ ପକେଇଦେବି ସେମିତି ପକା। ମଣ୍ଡା ପିଠାର ପ୍ରିପାରେସନ୍ ହେଉଛି। ସୋଦୁଅ ଗରମ ପାଣିରେ ପଡ଼ିକି କ'ଣ ହେଉଛି, ଗୋଳା ହେଉଛି। ସେ ତାକୁ ବାନ୍ଧି ନେବ, ତାପରେ ସେ ମୋଟା ହେଇଯିବ। ନା, ସବୁ ପକେଇଦିଅ, ସବୁ ପକେଇଦିଅ। 2 ଦିନ ବାତ୍ୟା ସାରା ଖାଲି ମଣ୍ଡା ପିଠା ଖାଇବ।
ଖାଲି କହୁଛି ଆମର
ଏବେ ଆମର ଜନ୍ତୁଣି କମ୍ପ୍ଲିଟ୍।
ଏବେ ଆମ ଜନ୍ତୁଣି କମ୍ପ୍ଲିଟ୍, ପୁରା ରେଡ଼ି ମଣ୍ଡା ପିଠା ହେବା ପାଇଁ। ତାକୁ ଆମେ ଏବେ ଗୋଲ ଗୋଲ କରି ମଣ୍ଡା ପିଠା ଗଢ଼ିବୁ ଆଉ ସିଝେଇକି ଖାଇବୁ। ଭୃସଙ୍ଗ ପତ୍ର, ଲଙ୍କା ଆଉ ଧନିଆ ପତ୍ର। ଧନିଆ ପତ୍ର ପଡ଼ିକି ବିରି ରେଡ଼ି ହେଲା, ଯେଉଁଟାକି ମଣ୍ଡା ପିଠା ଭିତରେ ପଶିବ। ଅଛି ବାଦାମ, ନଡ଼ିଆ ପଡ଼ିଛି। ନଡ଼ିଆ ଆମର ନାହିଁ, ସ୍କାରସିଟି ହେଇଯାଇଛି ବାତ୍ୟା ପାଇଁ।
ଗୁଣ୍ଡ କରିଦେବି।
ସବୁ ପଡ଼ିକି ମିକ୍ସ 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 ମିକ୍ସ। ଏଇ ଖୋଳଟା ଯଦି ସେପ୍ରେ ହେବ, ତାହେଲେ ମୋ ମମି କହନ୍ତି ପିଠା ସେପ୍ରେ ହେବ। ଏ ଖୋଳଟା ସେପ୍ରେ କରିବାର ଅଛି। ମେନ୍ ହେଲା ଏଇଟା। ଯେମିତି ସେମିତି କରିକି ବନେଇ ଦେଉଛି ମୋ ମଣ୍ଡା ପିଠା। ଏମିତି କରିକି ଏମିତି ଗୋଲ ଲାଇଟ୍ ପଡ଼ୁଛି। ସଫିସିଏଣ୍ଟ ପୁର ଦେଲେ ମଣ୍ଡା ପିଠା ବହୁତ ଭଲ ଲାଗେ। ହାତ ଓଦା କରିବେ ତାପରେ ତାକୁ ସବୁ ସବୁ ସାଇଡ଼୍ରୁ ଏମିତି ଏମିତି। ହାତ ଯେତେ ଓଦା କରିବେ ସେତେ ଭଲ ହେବ, ନହେଲେ ଖାଲି ଚିପକିବ ହାତରେ।
ହେଇଗଲା।
ହୁଁ। ଯଦି ଆପଣଙ୍କର ପିଠା ଫାଟିଛି, ତାହେଲେ ପ୍ଲାଷ୍ଟର ପ୍ୟାରିସ୍ ତା ଉପରେ ଦେବେ, ତାକି ସେ ଆଉ ନ ଫାଟୁ। ପ୍ୟାଚ୍ କେବେ ଆସୁନ। ମୋ ମମିର ମିଶିକି ଏତିକି ସାରା ମଣ୍ଡା ପିଠା ଗଢ଼ିଦେଲୁ ଫାଷ୍ଟ ଛେକ ପାଇଁ। ଏଇଟା ଇଏ ପୁର ବାଲା ହେଇଥିଲା, ନଡ଼ିଆ ପୁର ବାଲା ହେଇଥିଲା। ସୋ ଆଗେ ନଡ଼ିଆ, ଏଇ ମୁଁ ତାକୁ କଣା କରିଦେଲି, ତାକୁ ଟିକେ ଚାପିଦେବା। ଏଇଟା ଫାଷ୍ଟ ଛେକରେ ବସିବ, ସେଥିପାଇଁ ଏଇଟା ରେଡ଼ି ହେଇଛି। ତାପରେ ନେକ୍ସଟ ଆଉ ଏତିକି ଅଛି, ସେଇଟା ବିରି ପୁରରେ ହେବ। ଏଇଟା ଏବେ ନଡ଼ିଆ ପୁରରେ ହେଇଛି। ସେ ଭିତରେ ଆମର ଚା ବି ରେଡ଼ି ହେଇଯାଇଥିଲା। ଏତେ ବର୍ଷାରେ ଚାଟା ନହେଲେ ହେବନି, ସେଥିପାଇଁ ମୁଁ ଏଠି ଚା ବନଉଥିଲି। ଆଉ ଛିଟକିଗଲା ସବୁଆଡ଼େ, ହଉ କିଛି ନାହିଁ।
ସେ ଛଣାଛଣି ଖାଏ ବର୍ଷା ପାଗରେ ନା କି ମଣ୍ଡା ପିଠା ଖାଏ?
ମଣ୍ଡା ପିଠା ଚା ଆମେ ଖାଉ ବର୍ଷା ପାଗରେ, ଆମର ନୋ ପକୁଡ଼ି। ବାପା ମମିଙ୍କର ବିନା ଚିନି ବାଲା ଚା ଆଉ ମୋର ପୁଣି ତାପରେ ହେବ ଚିନି ପଡ଼ିକି ଚା। ସେ ଭିତରେ ମୋ ଚା ବି ରେଡ଼ି ହେଇଯାଇଛି, ଚିନି ପକା ବାଲା ଚା। ଆମ ଘରେ ସବୁବେଳେ ଏମିତି ହୁଏ, ଫାର୍ଷ୍ଟ ହେଲା ବାପା ମମିଙ୍କର ଚା ହୁଏ, ତାପରେ ମୋ ଚା ହୁଏ। ମୁଁ ପରେ ଚିନି ପକେଇକି ତାକୁ ଆଉ ଟିକେ ଫୁଟେଇକି ପୁଣି ନିଏ। ସେଥିପାଇଁ ମୋତେ ବେଳେବେଳେ ବହୁତ ରାଗ ବି ଲାଗେ, କାହିଁକିନା ଡବଲ୍ କାମ କରିବାକୁ ପଡ଼େ ସବୁବେଳେ। ବର୍ଷା ପବନ ହେଉଛି ମୋତେ ଜଣାଇବେ, କାହିଁକିନା ଆମ ଆଡ଼େ ତ ଏଠି ବହୁତ ଜୋର ହେଉଛି। ବାହାରେ ଏବେ ସବୁ ଝରକା କବାଟ ସବୁ ବନ୍ଦ ଅଛି ବୋଲି କିଛି ଏତେ ଜଣାପଡ଼ୁନି, କିନ୍ତୁ ବାହାରେ ବହୁତ ଜୋର ହେଉଛି। ତ ଆପଣମାନେ ବି ମୋରି ପରିକା ଚା ଆଉ ନିମକି ବିସ୍କୁଟ୍ ଖାଇକି ସବୁ ଘରେ ବସନ୍ତୁ ଆଉ ମୁଡ଼କି ଖାଆନ୍ତୁ, ଗୋଲ ଗୋଲ ମୁଡ଼କି। ଆଜି ମୁଁ ସବୁ ଜିନିଷ ଗୋଲ ହିଁ ଖାଇବି, ମୁଡ଼କି, ମଣ୍ଡା ପିଠା, ଗୋଲ ଗୋଲ ସବୁ। ଚାଟା ବଢ଼ିଆ ଟେଷ୍ଟି ହେଇଛି। ଏଇଟା ବିରି ପିଠା ବନେଇବା ଷ୍ଟାର୍ଟ ହେଲା। ଏଇଟା ମୋତେ ବନେଇ ଆସେନି ବୋଲି ଏଇଟା ମମି ବନାଉଛନ୍ତି। ନଡ଼ିଆର ଅଭାବକୁ ମିଟିବା ପାଇଁ ଆମର ବାଦାମ ପଡ଼ିଛି, ନଡ଼ିଆ ନଥିଲା। ଏଇଟା ଏମିତି ଓପେନ୍ ଓପେନ୍ ହେଇକି ଥୁଆ ହେବ, ଷ୍ଟିମ୍ ହେଇଗଲେ ସେ ସବୁ ବସିଯିବ। କେତେ ସୁନ୍ଦର ଦିଶୁନି, କଲରଫୁଲ୍। ଭୃସଙ୍ଗ ପତ୍ର, ଧନିଆ ପତ୍ର ଯେଉଁ ସବୁ ପଡ଼ିଛି, ସେ ସବୁ ଗ୍ରୀନ୍, ବାଦାମ କଲର୍, ରେଡ଼୍, ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଆମର ବନା ହେଇଥିଲା ଗଇଁଠା ଆଟ୍ the last finally, ଆଉ ଯେଉଁଥିରେ କି ମୁଁ ବନେଇଥିଲି ଦୀପବାଲା ଗଇଁଠା, because Diwali ଆସୁଛି। ଏଇଟା ମୁଁ ବନେଇଛି। ଏଇଟା ଦୀପ, ଦୀପ ନୁହେଁ, ଦୀପ ଭିତରେ ବଳିତା। ଆଉ ଗୋଟେ ବନେଇଛି ମୁଁ ଷ୍ଟାର ଗଇଁଠା। ଏଇଟା ମୋର ଷ୍ଟାର ଗଇଁଠା। ଏଇ ଦୁଇଟା ମୁଁ ବନେଇଛି, ମୁଁ ଖାଇବି। ଆକ୍ଚୁଆଲି ଗଇଁଠା ଏମିତି ହୁଏ, ଯେଉଁଟା ମୋ ମମି ତାଙ୍କ ଛୁଆ ଦିନରୁ ତାଙ୍କ ବୋଉ ପାଖରୁ ଶିଖିଛନ୍ତି। ହେଲେ ମୁଁ କହିଲି ସବୁବେଳେ କ'ଣ ସେ ଗୋଟେ ଓଲ୍ଡ ଟ୍ରାଡ଼ିସନାଲ୍ ୱେରେ ଗଇଁଠା ବନେଇବ, ଚାଲ ଆଜି କିଛି ଗୋଟେ ନୂଆ ବନେଇବା। ତ ସେଥିପାଇଁ ମୁଁ ଏଇଟା ବନେଇଛି। ଏଇଟା ମୋ ଗଇଁଠା, ଏଇଟା ମୁଁ ଖାଇବି। ବାହାରି ଯାଇଛି, ଟିକେ ଅଧିକା ସିଝିଯିବାରୁ ଟିକେ ଟିକେ କ୍ରାକ୍ ଆସିଯାଇଛି ତା ଦେହରେ, ବଟ୍ ବହୁତ ସଫ୍ଟ ହେଇଛି। ଚାଲନ୍ତୁ ସାଙ୍ଗମାନେ, ବସିକି ମଣ୍ଡା ପିଠା ଖାଇବା ଆଉ ସାଇକ୍ଲୋନ୍ ଦାନାକୁ ଏନ୍ଜୟ କରିବା। ଦେଖିବା କେମିତି ହେଇଛି ପିଠା। ବହୁତ ଟେଷ୍ଟି ହେଇଛି। ଅଦାର ଯେଉଁ ଆମ୍ବ କଷିଆ ଅଦାର ଯେଉଁ ଫ୍ଲେଭର୍ ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର ବିରି ପିଠାରେ ପଡ଼ିକି ବହୁତ ଟେଷ୍ଟି ଲାଗୁଛି। ଲୁଣ ଫୁଣ ସବୁ ପରଫେକ୍ଟ ହେଇଛି। ମୋତେ ସେଥିପାଇଁ ଏଇ ପିଠାଟା ବେଶୀ ଭଲ ଲାଗେ, କାରଣ ମୋତେ ମିଠା ଖାଏନି, ତ ମୋର ଲୁଣି ପିଠା ହେଲେ ବହୁତ ଭଲ ଲାଗେ ମୋତେ। କଞ୍ଚା ଲଙ୍କାର ବି ଟିକେ ବାସ୍ନା, ସ୍ୱାଦ ଆ ଗୟା।
ଆପଣମାନେ ବି ଘରେ ବନାନ୍ତୁ। ରେସିପି କହିବେ ଯଦି ମୁଁ ସେୟାର କରିଦେବି।
କିଲୋମିଟର ଦୂରରେ ରହିଛି ବାତ୍ୟା। ଏଥିସହିତ ଧାମରାରୁ ଏହା 120 100 କିଲୋମିଟର ଦୂରରେ ରହିଛି। ଧୀରେ ଧୀରେ ପବନର ବେଗ ବଢୁଛି ଏହି ଅଞ୍ଚଳ ଗୁଡ଼ିକରେ, ଜିଲ୍ଲା ଗୁଡ଼ିକରେ।
ଡାଇରେକ୍ଟ ଆସି ଏଠି ଡାଇରେକ୍ଟ ମାଡ଼ି ହବ ପୁରା ଏଠି ଚାନ୍ଦବାଲି।
ବାତ୍ୟାର ପ୍ରଭାବ ଆରମ୍ଭ ହୋଇସାରିଛି ବିଭିନ୍ନ।
ଜୋର ପବନ ହେଉଛି ଦେଖନ୍ତୁ, ମାନେ କ୍ୟାମେରା ବି ବ୍ଲର୍ ହେଇଯାଉଛି। ଆକ୍ଚୁଆଲି ଭଲକି କ୍ୟାପଚର୍ କରିହେଉନି, ବଟ୍ ପବନ ବହୁତ ଜୋର ହେଉଛି। ମୁଁ ବାହାରେ ଛିଡ଼ା ହେଇକି ଶୀତ ଲାଗୁଛି, ଥଣ୍ଡାରେ ଭିଡ଼ିଓ ନେଉଛି। କ୍ୟାମେରା ଆକ୍ଚୁଆଲି ବ୍ଲର୍ ହେଉଛି, ପତା ନାହିଁ କ୍यों, ଲାଇଟ୍ କମ୍ ପାଇଁ ମେ ବି। ବହୁତ ଜୋର ପବନ ହେଉଛି, ଶୀତ ହେଉଛି ବାହାରେ। ବର୍ଷା ଟିକେ ଛାଡ଼ିଛି, କିନ୍ତୁ ପବନ ହେଉଛି। ରାତିରେ ଜଣାପଡ଼ିବ ବହୁତ ଜୋର।
ରାତି ହେଲା ବେଳକୁ ଆହୁରି ଭୟାନକ ଲାଗୁଛି। ତ ଚାଲନ୍ତୁ ସମସ୍ତେ ଶୋଇପଡ଼ିବା। ଭିଡ଼ିଓରେ ଆଜି ପାଇଁ ଏତିକି ହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।